ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍। କୋଲକାତା ଲଜ୍ଜା, ଓଟିଭି ହାତରେ ଲାଗିଲା ଅଭୟାଙ୍କ ବାପା ମାଙ୍କୁ ହସ୍ପିଟାଲରୁ ଯାଇଥିବା ପ୍ରଥମ କଲ୍ ରେକର୍ଡ। ଆଗେ ଝିଅ ଅସୁସ୍ଥ ଏବଂ ପରେ ଆତ୍ମହତ୍ୟା କରିଥିବା କହି ଡକରା। ତେଣେ ପଦାକୁ ଆସିଲା ସନ୍ଦୀପ ଘୋଷ ଏବଂ ଅଭିଯୁକ୍ତ ସଞ୍ଜୟର ଘନିଷ୍ଠତାର ଫଟୋ। ଗୁଜରାଟରେ ଜଳ ପ୍ରଳୟ, 18 ଜିଲ୍ଲାରୁ ଆସିବାର ଲାଗିଛି ଜଳବନ୍ଦୀ ଜୀବନର ଦାରୁଣ ଚିତ୍ର। ଭାସୁଛି ଘରଦ୍ୱାର, ପଶିଲାଣି କୁମ୍ଭୀର। ବନ୍ୟା ସ୍ଥିତିରେ ଗତ 2 ଦିନରେ ଗଲାଣି ପ୍ରାୟ 30 ଜଣଙ୍କ ଜୀବନ। ରେସ୍କ୍ୟୁ ଅପରେସନରେ ଲାଗିଛି ସେନା। ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆସନ୍ତାକାଲି ପାଇଁ 3 ଜିଲ୍ଲା, ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାକୁ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। ତେଣେ କୋରାପୁଟ ଜିଲ୍ଲାରେ ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସରକାରୀ ସ୍କିମ୍ କମ୍, ନିଜ ପ୍ରଚାର ବେଶୀ। ନିର୍ବାଚନୀ ବର୍ଷରେ ନବୀନଙ୍କ ସହିତ ପାଣ୍ଡିଆନଙ୍କ ଫଟୋ ଥିବା ବିଜ୍ଞାପନରେ ବିଜେଡି ସରକାର ଉଡ଼ାଇଛି 15 କୋଟିରୁ ଅଧିକ ଟଙ୍କା। ସରକାରୀ ତହବିଲରୁ ପାଣି ଭଳି ଆଡଭର୍ଟାଇଜ ଖର୍ଚ୍ଚକୁ ନେଇ ତୀବ୍ର ପଲିଟିକାଲ ବୟାନବାଜି। ସ୍ମାର୍ଟ ମିଟର ନାଁରେ ଶୋଷଣ ବିରୋଧରେ ବରଗଡ଼ରେ ହଲ୍ଲା ବୋଲ। ଟାଟା ପାୱାର ଅଫିସ ଆଗରେ ମିଟର ଫିଙ୍ଗିଲେ 15 ପଞ୍ଚାୟତର ଉପଭୋକ୍ତା। ବିଜୁଳି ବିଲ୍ରେ ଟାମ୍ପରିଂ କରି କମ୍ପାନୀ ଲୁଟୁଥିବାର ଅଭିଯୋଗ। ଟାଟା ପାୱାରର ଖଣ୍ଡନ, ମନ୍ତ୍ରୀ ମଧ୍ୟ କହିଲେ ଅପପ୍ରଚାର। ମଣିଷକୁ ସଂକ୍ରମଣ ହୋଇନି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲାରୁ ସଂଗୃହୀତ ଅସୁସ୍ଥ ବ୍ୟକ୍ତିଙ୍କର ନମୁନା ନେଗେଟିଭ୍ ଆସିଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟବାସୀ ଆତଙ୍କିତ ନ ହେବାକୁ ପରାମର୍ଶ। ଏଯାଏ ମରା ସରିଲାଣି 30,000ରୁ ବେଶୀ କୁକୁଡ଼ା। ଏବଂ ଅଲିମ୍ପିଆନ କିଶୋର ଜେନା ପାଇଲେ ଏବର୍ଷର ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଲାଜରୁସ୍ ବାଲାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। କ୍ରିକେଟରେ ମହମ୍ମଦ ଜାଫର ଇକବାଲ ଶ୍ରେଷ୍ଠ ପାରା କ୍ରୀଡ଼ାବିତ୍। ଜାତୀୟ କ୍ରୀଡ଼ା ଦିବସରେ ପୁରସ୍କାର ପ୍ରଦାନ କଲେ ସିଏମ୍। ଅଭୟା ଦୁଷ୍କର୍ମ ଏବଂ ହତ୍ୟାକୁ 3 ସପ୍ତାହ ବିତିଥିଲେ ମଧ୍ୟ ଲୋକଙ୍କ ମନରେ ଏବେ ମଧ୍ୟ ଅନେକ ପ୍ରଶ୍ନ। ଏହାରି ଭିତରେ ସାମ୍ନାକୁ ଆସିଛି ଘଟଣା ଦିନର ଫୋନ୍ କଲ୍। ଅଭୟା ବାପା ମାଙ୍କୁ ମେଡିକାଲ କର୍ତ୍ତୃପକ୍ଷ ବେଶ ବେପରୁଆ ଭାବରେ ଫୋନ୍ କରି କଥା ହୋଇଥିଲେ। ଘଟଣା ଦିନର ଏହି ଫୋନ୍ କଲ୍ ଏବେ ଅଧିକ ସନ୍ଦେହକୁ ବଢ଼ାଇଛି।
ଅଭୟାଙ୍କ ମୃତ୍ୟୁକୁ ଲୁଚାଇଥିଲା କି ଆରଜିକର ମେଡିକାଲ? ବାପା ମାଙ୍କୁ ବିଳମ୍ବରେ ଓ ଜାଣିଶୁଣି ବିଭ୍ରାନ୍ତି କଲା ବୋଲି ଖବର ଦେଇଥିଲା କି ମେଡିକାଲ କର୍ତ୍ତୃପକ୍ଷ? ଓଟିଭି ହାତରେ ଲାଗିଛି 9 ତାରିଖ ଦିନ ଘଟଣା ପରର ଏକ୍ସକ୍ଲୁସିଭ ଫୋନ୍ କଲ୍, ଯେଉଁଠି ଆରଜିକର ମେଡିକାଲର ଡେପୁଟି ସୁପରିଟେଣ୍ଡେଣ୍ଟ କହୁଥିବା ଜଣେ ମହିଳା ଅଧିକାରୀ ଅଭୟାଙ୍କ ଘରକୁ ଫୋନ୍ କରିଥିଲେ। 9 ତାରିଖ ଅର୍ଥାତ୍ ମୃତଦେହ ମିଳିଥିବା ଦିନ ପ୍ରାୟ 11ଟା ବେଳେ ଫୋନ୍ କରି ପରିବାରକୁ ଝିଅ ଅସୁସ୍ଥ ଥିବା କଥା ଜଣାଇଥିଲେ।
ওর একটু শরীরটা খারাপ হয়েছে, আপনারা কি একটু আসতে পারবেন ইমিডিয়েট?
কেন, কি হয়েছে কি?
ওর শরীরটা খারাপ, আমরা ভর্তি করাচ্ছি ওকে, আপনি কি ইমিডিয়েট একটু আসতে পারবেন?
কি হয়েছে কি সেটা বলবেন তো।
সেটা তো ডাক্তাররা বলবে আপনারা এলে। আপনারা একটু আসুন, জলদি চলে আসুন, যত তাড়াতাড়ি পারবেন।
ডাক্তার নেই ওখানে কেউ?
আপনার মেয়েকে আমরা এমার্জেন্সিতে নিয়ে এসেছি, আপনারা আসুন, এসে যোগাযোগ করুন।
ও কি হয়েছিল কি? ও তো ডিউটিতে ছিল।
আপনারা জলদি চলে আসুন, যতটা তাড়াতাড়ি পারবেন।
ଥରେ ନୁହେଁ, ବାରମ୍ବାର ଅଭୟାଙ୍କ ବାପା ମା ନେହୁରା ହୋଇଥିଲେ। ଝିଅର କ'ଣ ହୋଇଛି ଜାଣିବାକୁ ଯେତେ କାକୁତି ମିନତି ହେବା ପରେ ବି କିଛି ବି ଜଣାଇ ନଥିଲେ କଲ୍ କରିଥିବା ସେଇ ମହିଳା କର୍ମଚାରୀ। କେବଳ କହି ଚାଲିଥିଲେ ଝିଅ ଅସୁସ୍ଥ ଅଛି, ଦେହ ବହୁତ ଖରାପ ଅଛି। ଅଭୟାଙ୍କୁ କ'ଣ ହୋଇଛି, ତା ଦେହ କେମିତି ଖରାପ ହେଲା, ସେ କଥା ଯେତେ ପଚାରିଲେ ବି ବାପା ମାଙ୍କୁ କିଛି ଜଣାଇ ନଥିଲେ। ଏହାର କିଛି ସମୟ ପରେ ପୁଣି କଲ୍ କରି ଝିଅ ଆତ୍ମହତ୍ୟା କରିଛି ବୋଲି ବେପରୁଆ ଭାବେ ଜଣାଇଥିଲେ ସେଇ ମହିଳା କର୍ମଚାରୀ ଜଣକ। ଏହି ଫୋନ୍ କଲ୍କୁ ନେଇ ହିଁ ପ୍ରଥମ ଦିନରୁ ପରିବାର ଲୋକେ ମେଡିକାଲ କର୍ତ୍ତୃପକ୍ଷ, କୋଲକାତା ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
শুনুন, আপনাকে তখন বারবার বলছিলাম, বা ব্যাপারটা হচ্ছে যে আপনার মেয়ে উনি সুসাইড করেছেন হয়তো বা কিছু মারা গেছেন। পুলিশ রয়েছেন, আমরা হসপিটালে সবার সামনেই রয়েছি, ফোন করছি, আপনারা যতটা তাড়াতাড়ি পারবেন চলে আসুন।
আমাদের তো ডিপার্টমেন্টের উপর পুরো সন্দেহ প্রথম থেকেই। তার পরবর্তীকালে যে সমস্ত ভিডিও ক্লিপ দেখেছি, তাহলে তো এখন পুরোপুরি ডিপার্টমেন্টের উপরেই আমরা দায়ী করছি। ডিপার্টমেন্টকে তো প্রথম থেকেই দায়ী করে আসছি।
ଏଠି ପ୍ରଶ୍ନ ଉଠୁଛି, କାହିଁକି ଅଭୟାଙ୍କ ପରିବାରକୁ ସତ ଜଣାଇ ନଥିଲା ଆରଜିକର ମେଡିକାଲ? ମୃତଦେହକୁ ସକାଳ 7ଟା ପୂର୍ବରୁ ଉଦ୍ଧାର ସତ୍ତ୍ୱେ ଦିନ 11ଟା ଯାଏଁ କାହିଁକି ପରିବାର ଲୋକଙ୍କୁ ଜଣାଯାଇନଥିଲା?
ଫୋନ୍ କରି ଅସୁସ୍ଥ ଥିବା କଥା ଏତେ ବିଳମ୍ବରେ ଓ ଏତେ ବେପରୁଆ ଭାବରେ କାହିଁକି ଜଣାଇଲେ? ଝିଅ ଆତ୍ମହତ୍ୟା କରିଥିବା କାହିଁକି କହିଲେ? ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଅଭିଯୁକ୍ତ ସଞ୍ଜୟ ରାୟର ନିବିଡ଼ ସମ୍ପର୍କର ଆଉ ଏକ ପ୍ରମାଣ। ଏକାଠି ଗୋଟିଏ ଜାଗାରେ କେକ୍ କାଟୁଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିନ ଯେତିକି ଗଡୁଛି, ଅଭୟା ମାମଲାକୁ ନେଇ ସନ୍ଦେହ ସେତିକି ବଢ଼ିବାରେ ଲାଗିଛି। Bureau report, OTV.
ଗୁଜରାଟରେ ଗମ୍ଭୀର ହୋଇଛି ବନ୍ୟାର ସ୍ଥିତି। ଘରେ ପାଣି, ବାହାରେ ପାଣି, ଯୁଆଡ଼େ ଚାହିଁବେ ଜଳାର୍ଣ୍ଣବର ସ୍ଥିତି। ଗତ 2 ଦିନ ଭିତରେ ରାଜ୍ୟରେ ପ୍ରାୟ 30 ଜଣଙ୍କର ପ୍ରାଣହାନି ଖବର ସାମ୍ନାକୁ ଆସିଥିବା ବେଳେ ପ୍ରଭାବିତ ହୋଇଛି ପାଖାପାଖି 18ଟି ଜିଲ୍ଲା। ବର୍ଷା ବନ୍ୟା ଦାଉରୁ ଜୀବନ ବଞ୍ଚାଇବାକୁ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ଜଳଚର। ବିଭିନ୍ନ ଜନବସତି ଅଞ୍ଚଳରୁ ଏହାରି ଭିତରେ 10ଟି କୁମ୍ଭୀର ମଧ୍ୟ ଉଦ୍ଧାର କରାଗଲାଣି। ସେପଟେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚଳାଇଛି ସେନା।
ଭୟଙ୍କର ସ୍ଥିତି, ଯୁଆଡ଼େ ଚାହିଁବେ ପାଣି ଆଉ ପାଣି। ବୁଡ଼ିଯାଇଛି ରାସ୍ତାଘାଟ, ଉବୁଟୁବୁ ଗାଁଠୁ ସହର, ଜଳବନ୍ଦୀ ହଜାର ହଜାର ଲୋକ। ଦୃଶ୍ୟ ଦେଖିଲେ ଲାଗୁଛି ମାଡ଼ି ଆସିଛି ଜଳପ୍ରଳୟ। ଗତ 3-4 ଦିନର ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ଅଧାରୁ ଅଧିକ ଗୁଜରାଟ। ଭଦୋଦରାର ଯେଉଁ ରାଜରାସ୍ତାରେ ଦୈନିକ ଲକ୍ଷ ଲକ୍ଷ ଯାନବାହନ ଛୁଟେ, ସେଇଠି ଏବେ ଜଳପ୍ରଳୟର ଭୟଙ୍କର ଦୃଶ୍ୟ। ଗତ 2 ଦଶନ୍ଧି ଭିତରେ ନା କେହି ଏମିତି ଦେଖିଥିଲେ, ନା କେହି କେବେ ଭାବିଥିଲେ ଏଭଳି ଭାସିବ ଭଦୋଦରା।
नहीं, पहले नहीं देखा है कभी। इस बार बारिश के रुका ही नहीं, एक दिन पूरा गिरा इसलिए।
यहाँ पहली बार ही देखा हमने बड़ौदा में, अभी तो बहुत है, पहली बार ही देखा इतना पानी। सिटी में भी बहुत पानी की गंभीर परिस्थिति।
ଜଳପ୍ରଳୟରେ ଆକ୍ତାମାକ୍ତା ହୋଇଯାଇଛି ରାଜ୍ୟର 18ରୁ ଅଧିକ ଜିଲ୍ଲା। ରାଜଧାନୀ ଗାନ୍ଧୀନଗର ସମେତ ଅହମ୍ମଦାବାଦ, ପୋରବନ୍ଦର, ଜୁନାଗଡ଼, ଭଦୋଦରା, ଦ୍ୱାରକା, ରାଜକୋଟ ଆଦି ଅଞ୍ଚଳରେ ଅବସ୍ଥା ସଙ୍ଗୀନ ହୋଇଛି। ଘର ଦ୍ୱାର ହରାଇ ବେସାହାରା ହୋଇଛନ୍ତି ହଜାର ହଜାର ଲୋକ। ଅରାବଲ୍ଲୀ ସ୍ଥିତ ମାଲପୁର ରୋଡ ଏବଂ ବସ୍ ଷ୍ଟେସନ ଅଞ୍ଚଳରେ ତ ବୁଡ଼ିଯାଇଛି 50ରୁ ଅଧିକ ଦୋକାନ, ଭାସିଯାଇଛି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ।
यहाँ पे मोडासा के प्रमुख कॉम्प्लेक्स में से एक कॉम्प्लेक्स है लक्ष्मी शॉपिंग सेंटर, जहाँ पे 55 से 60 दुकानें हैं, ऊपर हॉस्पिटल है और ऊपर गेस्ट हाउस है। यहाँ पे आप देख सकते हो पूरा फ्लोर एक पानी के अंदर है, जो करीबन 15 फुट से भी ज्यादा है और 10 साल से यही है।
हॉस्पिटल से कॉल आया कि ऑपरेशन करना है, लेकिन यहाँ जब फ़ोन करके बताया तो हम निकल ही नहीं सकते, बाहर वाटर लॉगिंग हुआ हुआ है, तो बहुत दिक्कत हुई। तो मुझे 10 फ़ोन करके दूसरे डॉक्टर को बुलाना पड़ा और उस डॉक्टर ने जाके ऑपरेशन कंप्लीट किया।
2 ଦିନ ହେଲା ନା ବର୍ଷା ଥମୁଛି ନା ଜଳସ୍ତର ହ୍ରାସ ପାଉଛି। ଆଉ ତାହାରି ଭିତରେ ବନ୍ୟାରେ ଫସି ରହିଲେ ଟିମ୍ ଇଣ୍ଡିଆର ଷ୍ଟାର ମହିଳା କ୍ରିକେଟର ରାଧା ଯାଦବ। ସ୍ଥିତି ଏମିତି ହୋଇଥିଲା ଯେ ଏନ୍ଡିଆର୍ଏଫ୍ ପହଞ୍ଚି ରାଧା ଏବଂ ଅନ୍ୟମାନଙ୍କୁ ଉଦ୍ଧାର କରିଥିବା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ନିଜେ ରାଧା ଯାଦବ। ନଦୀଗୁଡ଼ିକରେ ଜଳସ୍ତର ବଢ଼ିବା ସହ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଜନବସତିକୁ ମାଡ଼ି ଆସୁଛନ୍ତି ଜଳଚର। ଏହି କୁମ୍ଭୀରକୁ ଥରେ ଦେଖନ୍ତୁ। ଭଦୋଦରାର ଅକୋଟା ଅଞ୍ଚଳର ଜଣଙ୍କ ଘରୁ ଏହାକୁ ଆଜି ଉଦ୍ଧାର କରାଯାଇଛି। କେବଳ ଏଇଠି ନୁହେଁ, ବରୋଦାସ୍ଥିତ ମହାରାଜା ସୟାଜୀ ରାଓ ୟୁନିଭର୍ସିଟି ପରିସରରୁ ବି ଆଉ ଏକ କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ଗତ କିଛିଦିନ ମଧ୍ୟରେ ଏଭଳି 10ଟି କୁମ୍ଭୀର ଉଦ୍ଧାର କରାଗଲାଣି।
अभी आज तक हमारे पास 10 क्रोकोडाइल हमने रेस्क्यू किया है, इसमें से 2 रिलीज किया है और 8 हमारे पास अभी है। तो हम जो बाढ़ को कम आएगी, नदी का प्रवाह जो ज्यादा है तो थोड़ा कम होगा, बाद में हम इसको रिलीज कर देंगे। आज सुबह जो हमें कामनाथ महादेव के बगल में एक घर में घुस गया था, वो ज्यादातर 14 फीट का मगर है और ईएमई सर्कल में भी एक आया था मगर। ईएमई सर्कल है रात्रि बाजार, यहाँ से एक हमने रेस्क्यू किया है। और जूलॉजी डिपार्टमेंट है एमएस यूनिवर्सिटी का, इसमें से 11 फीट का मगर हमने रेस्क्यू किया है।
4 ଦିନର ବର୍ଷା ବିତ୍ପାତରେ ରାଜ୍ୟରେ ପାଖାପାଖି 30 ଜଣଙ୍କ ପ୍ରାଣହାନି ଖବର ସାମ୍ନାକୁ ଆସିଛି। ଏସବୁ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ଉଭୟ ରେସ୍କ୍ୟୁ ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବାୟୁସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମେତ ଅଗ୍ନିଶମ ବାହିନୀ। ଗୁଜରାଟ ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ଏଯାଏଁ ବନ୍ୟା ପ୍ରଭାବିତ ଅଞ୍ଚଳରୁ 40,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ 50ରୁ ଅଧିକ ଟ୍ରେନ୍ ବାତିଲ କରାଯାଇଛି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ପକ୍ଷରୁ ସମସ୍ତ ସହାୟତା ଏବଂ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, OTV.
ଆସୁଛି ବଡ଼ ବର୍ଷା। ଲଘୁଚାପର ପ୍ରଭାବରେ କାଲିଠାରୁ ନିର୍ଧୁମ ଛେଚିବ, 3 ଦିନ ଭିଜିବ ଓଡ଼ିଶା। ଆସନ୍ତାକାଲି ପାଇଁ ମାଲକାନଗିରି, କୋରାପୁଟ ଏବଂ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସ୍ଥିତିକୁ ଦେଖି ଆସନ୍ତାକାଲି କୋରାପୁଟ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ସମସ୍ତ ସ୍କୁଲ ସମେତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ବେଳେ ଘରୁ ନ ବାହାରିବାକୁ ଏବଂ ନିଜ ନିଜର ପକ୍କା ଘର ନଚେତ୍ ଆଶ୍ରୟସ୍ଥଳରେ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେବା ସହିତ ଜିଲ୍ଲାର ସବୁ ବ୍ଲକରେ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ତାରିଖ ସକାଳରୁ 31 ତାରିଖ ସକାଳ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଘୋଷଣା ହେଇଛି। ସେଥିପାଇଁ ଆମେ ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ ନେଇଛୁ। ସମସ୍ତ ଆମର ସବ୍ କଲେକ୍ଟର୍ସ, ବିଡିଓସ୍, ତହସିଲଦାର, ଆଇଆଇସି ସମସ୍ତଙ୍କ ଉପସ୍ଥିତିରେ ଗୋଟେ ମିଟିଂ ନିଆଯାଇଛି। ସମସ୍ତଙ୍କୁ ପ୍ରପର ଆୱାରନେସ୍ କ୍ରିଏଟ୍ କରିବା ପାଇଁ କୁହାଯାଇଛି। ଆମର ଯେତିକି ବି ଭଲନରେବଲ୍ ଏରିଆସ୍ ଅଛି, ସେଗୁଡ଼ାକ ଚିହ୍ନଟ ହେଇକରି ଆମର ଅଲରେଡ଼ି ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ରେ ଯେମିତି ଚିହ୍ନଟ ହେଇକରି ଅଛି, ସେ ଅନୁସାରେ ସବୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ମିଟିଂରେ ଶ୍ରୀମନ୍ଦିରର ବାର୍ଷିକ ଆୟବ୍ୟୟର ଅଟକଳ ଆଗତ କରାଯିବ। ତା ପୂର୍ବରୁ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଅର୍ଥ ସବକମିଟିର ବୈଠକ। ଏଥର ଶ୍ରୀମନ୍ଦିର ପାଇଁ 386 କୋଟି ଟଙ୍କାର ବଜେଟ୍ ସ୍ଥିର କରାଯାଇଛି। ତା ସହିତ ଆଗାମୀ ଦିନରେ ଭକ୍ତମାନେ ଯେପରି ଗୋଲ୍ଡ ବଣ୍ଡ କିଣିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରିବାକୁ କାଲିର ବୈଠକରେ ଆଲୋଚନା କରାଯିବ। ଏସହିତ ମହାପ୍ରଭୁଙ୍କ ପାଇଁ ନୂଆ ଅଳଙ୍କାର ସେଟ୍ ତିଆରି କଥା ମଧ୍ୟ ଉଠିବ। ଏହାଛଡ଼ା ରତ୍ନଭଣ୍ଡାର ମୁଖ୍ୟ ଦ୍ୱାର ରୂପାରେ ତିଆରି କରିବା, ପ୍ରତି ଜିଲ୍ଲାର ସଦର ମହକୁମାରେ ହୁଣ୍ଡି ସ୍ଥାପନ ନେଇ ଆଲୋଚନା କରାଯିବ। ତା ସହିତ ଗତ ରଥଯାତ୍ରା ବେଳେ ଆଡ଼ପ ପହଣ୍ଡି ବିଭ୍ରାଟ ଘଟଣାରେ 3 ଜଣିଆ ତଦନ୍ତ କମିଟି ଦେଇଥିବା ରିପୋର୍ଟ ମଧ୍ୟ ଆସନ୍ତାକାଲି ମ୍ୟାନେଜିଂ କମିଟିରେ ଉପସ୍ଥାପନ କରାଯିବ।
386 କୋଟି ଟଙ୍କାର ବଜେଟ୍, ତନ୍ମଧ୍ୟରୁ ସରପ୍ଲସ୍ ବଜେଟ୍ ଆମର ପ୍ରାୟ 67, 69 କ୍ରୋର୍ସ ଆମର ରହୁଛି। ତେଣୁ ଆମର ବହୁତ ପ୍ରସଙ୍ଗ ବିଷୟରେ ଆଜି ମଧ୍ୟ ଆଲୋଚନା କରାଗଲା। ଯେପରି ଭାବରେ ଆପଣ ଯେମିତି କହୁଥିଲେ, 500 କୋଟି ଟଙ୍କା କଥାଟା କହୁଥିଲେ, ଆମର ବର୍ତ୍ତମାନ ଫିକ୍ସଡ ଡିପୋଜିଟ୍ ଆପଣ ଦେଖନ୍ତୁ, ବିଭିନ୍ନ ଆକାରରେ ଆମେ ପ୍ରାୟ 4 ଡିଜିଟ୍ କ୍ରସ୍ କଲୁ।
ଜାତୀୟ କ୍ରୀଡ଼ା ଦିବସରେ ପ୍ରଦାନ କରାଗଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଏବଂ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବରେ ଜାଭଲିନ୍ ଥ୍ରୋୟର ତଥା ଅଲିମ୍ପିଆନ୍ କିଶୋର ଜେନାଙ୍କୁ ପୁରସ୍କୃତ କରାଯାଇଛି। ସେପରି ହକି କିମ୍ବଦନ୍ତୀ ଲାଜରୁସ୍ ବାର୍ଲାଙ୍କୁ ପ୍ରଦାନ କରାଗଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଶ୍ରେଷ୍ଠ ପାରା କ୍ରୀଡ଼ାବିତ୍ ଭାବରେ କ୍ରିକେଟର ମହମ୍ମଦ ଜାଫର ଇକବାଲଙ୍କୁ ପୁରସ୍କୃତ କରାଯାଇଛି। ଭାରୋତ୍ତୋଳିକା ପ୍ରୀତିସ୍ମିତା ଭୋଇଙ୍କୁ ଶ୍ରେଷ୍ଠ ଉଦୀୟମାନ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକ ଭାବରେ ପୁରସ୍କୃତ ହୋଇଛନ୍ତି ସୁକେଶ ରଞ୍ଜନ ବେହେରା। ଶ୍ରେଷ୍ଠ କୋଚ୍ ଭାବରେ ହକି ପ୍ରଶିକ୍ଷକ ବିଜୟ କୁମାର ଲାକ୍ରା ସମ୍ମାନିତ ହୋଇଛନ୍ତି। ରୁଦ୍ରପ୍ରସାଦ ମଲ୍ଲିକଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି।
ସରକାର ଆମକୁ ଏତେ ପ୍ରୋତ୍ସାହନ କରୁଛନ୍ତି ଆଗକୁ ଖେଳିବା ପାଇଁ, ତ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଗକୁ ଆହୁରି ଭଲ ବହୁତ ଭଲ କରିବୁ, ଆଉ ଏମିତି ଓଡ଼ିଶାରୁ ଆମକୁ ସପୋର୍ଟ ମିଳୁଥାଉ ନିଶ୍ଚୟ, କାରଣ ଆମେ ଏତେ ପରିଶ୍ରମ କରୁଛୁ ତ କିଛି ଆମକୁ ଯେମିତି ଆଜି ମିଳିଲା ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ଼, ତ ବହୁତ ଖୁସି ଲାଗିଲା ଏଥିପାଇଁ, ଆଉ ନିଶ୍ଚୟ ଆଗକୁ ନେବାକୁ ସାହାଯ୍ୟ କରିବ।
ଏଇଟା ତ ବହୁତ ବଢ଼ିଆ ଶୁରୁଆତ ହେଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ କହିଲେ ଯେ ଆପଣମାନେ ଆହୁରି କାମ କରନ୍ତୁ, ସୋ that ଆମ ଓଡ଼ିଶାରୁ ବେଶୀରୁ ବେଶୀ ପ୍ଲେୟାର ବାହାରିକିରି ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଖେଳିବେ। ସେଟା ଗୋଟେ ବହୁତ ବଢ଼ିଆ କଥା କହିଲେ ଆଉ ସେଥିପାଇଁ ଆମେ ଲାଗିକି ଅଛୁ। ଆଉ ଏ ଯେଉଁ ପୁରସ୍କାର ଦେଲେ, ଏତେ ମାନେ ଆମ ରାଜ୍ୟର ସବୁଠୁ ବଡ଼ ପୁରସ୍କାର, ଏଇଟା ମୋତେ ଆହୁରି ପ୍ରେରିତ କରୁଛି କି ମୁଁ ଆହୁରି ବେଶୀ ମ୍ୟାକ୍ସିମମ୍ କାମ କରିବି, ସୋ that ଆମ ଓଡ଼ିଶାର ହକିର ଡେଭଲପ୍ କେମିତି ହେବ।
ମୁଁ ବହୁତ ଖୁସି ଆଜି ମାନେ କ୍ରୀଡ଼ା ସମ୍ମାନ ପାଇକି, ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, କ୍ରୀଡ଼ା ବିଭାଗ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଏ ଗୋଟେ ସମ୍ମାନ ଯାହା ଦୃଷ୍ଟିହୀନ କ୍ରିକେଟରମାନଙ୍କୁ ପ୍ରଥମ ଥର ପାଇଁ ମିଳିଛି, ଆଉ ମୁଁ ଏ ସମ୍ମାନ ପାଇକି ନିଜକୁ ବହୁତ ଗୌରବ ମନେ କରୁଛି ଏବଂ କ୍ରୀଡ଼ା ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ତା ଛଡ଼ା ପ୍ରତିବର୍ଷ ଭଳି ଏ ବର୍ଷ ଆମର କ୍ରୀଡ଼ା ସମ୍ମାନରେ ପୁରସ୍କାର ରାଶି ମଧ୍ୟ ବଢ଼ାହେଇଛି ଏବଂ ଆଜି ଆମର ମୁଖ୍ୟମନ୍ତ୍ରୀ ଆମ କ୍ରୀଡ଼ାକୁ ଆହୁରି ଆଗକୁ ନେଇଯିବା ପାଇଁ ଆମକୁ ସମର୍ଥନ ଦେବା ପାଇଁ, ଆମକୁ ସପୋର୍ଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୁଁ ସୁପ୍ରିୟା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।